ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଆଜିର ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଅପଡ଼େଟ୍ଟି ହେଉଛି, ଆପଣମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ବିଜୁ ପକ୍କା ଘର ଯୋଜନାରେ ଏଇ ତାରିଖରୁ ମିଳିବ ଘର। ଆପଣଙ୍କର ନାଁ ଅଛି କି ନାହିଁ, ଏମିତି କରନ୍ତୁ ତ ଚାଲନ୍ତୁ ପୁରା ଭିଡ଼ିଓଟିକୁ ଦେଖିବା, ଜାଣିବା ଯେ ନାଁ ଅଛି କି ନାହିଁ ଆଉ କେଉଁ ତାରିଖରୁ ମିଳିବାକୁ ଯାଉଛି ଘରର ପଇସା। ଏସବୁ ବିଷୟରେ ଆମେ ଡିଟେଲ୍ ଜାଣିବା। ତ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସିଯାଇଛି ବହୁତ ବଡ଼ ଖୁସି ଖବର। ବିଜୁ ପକ୍କା ଘରର ନୂଆ ଲିଷ୍ଟ ଏବେ ଆସିଯାଇଛି। ଏଇ ତାରିଖ ସୁଦ୍ଧା ମିଳିବ ଆପଣମାନଙ୍କ ଘର। ଆପଣମାନେ ସମସ୍ତେ ବିଜୁ ପକ୍କା ଘର ଯୋଜନା ବିଷୟରେ ଜାଣିଥିବେ। ତେବେ ବିଜୁ ପକ୍କା ଘର ଯୋଜନା ଅଧୀନରେ ଏବେ ଆସୁଛି ଆଉ କିଛି ନୂଆ ସୂଚନା। ବହୁତ ଜଲ୍ଦି ଆବଣ୍ଟନ ହେବାକୁ ଯାଉଛି ଘର। ଆପଣମାନେ ଯଦି ଚାହୁଁଛନ୍ତି କେଉଁ ୱେବସାଇଟରୁ ଲିଷ୍ଟ ପାଇପାରିବେ, ତାହେଲେ ଚାଲନ୍ତୁ ଜାଣନ୍ତୁ। ତେବେ ବନ୍ଧୁଗଣ, ରାଜ୍ୟରେ ବସବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଆତ୍ମବିଶ୍ୱାସ ବୃଦ୍ଧି କରିବା ନିମନ୍ତେ ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନାର ଶୁଭ ଆରମ୍ଭ କରିଛନ୍ତି। ତେବେ ଗତ 3 ବର୍ଷ ମଧ୍ୟରେ ରାଜ୍ୟର 5220 କୋଟି ବିଜୁ ପକ୍କା ଘର ଆବଣ୍ଟନ ହୋଇଛି। ତେବେ ଖୁବ୍ ଶୀଘ୍ର ମଧ୍ୟ ନୂଆ ଆର୍ଥିକ ବର୍ଷ 2022 ଓ 2023ରେ ଆବଣ୍ଟନ ହେବାକୁ ଯାଉଛି ବିଜୁ ପକ୍କା ଘର। ଦର୍ଶକ ବନ୍ଧୁ, ଏପରି ରାଜ୍ୟ ବଜେଟ୍ ବୈଠକରେ 32ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ବିଭିନ୍ନ ବିଭାଗ ପାଇଁ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଜଳ ସମ୍ପଦ, ଦକ୍ଷତା ବିକାଶ, କୃଷି ବିକାଶ, ସାଧାରଣ ପ୍ରଶାସନ, ଉଚ୍ଚ ଶିକ୍ଷା, ପଞ୍ଚାୟତରାଜ, ସ୍କୁଲ ଏବଂ ଗଣଶିକ୍ଷା ଆଦି ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ବନ୍ଧୁଗଣ, ଏହି ବୈଠକରେ ମିଶନ ଶକ୍ତି ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି, ଯାହା ମଧ୍ୟରୁ ମିଳୁଥିବା ବିଶେଷ ସୂଚନା ଅନୁଯାୟୀ ଜଣାପଡ଼ିଛି ଯେ ଆଗାମୀ ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ଜାରି ହେବ କାର୍ଯ୍ୟାଦେଶ ବଣ୍ଟନ। ଅର୍ଥାତ୍ ଅଗଷ୍ଟ ମାସ ପ୍ରଥମ ସପ୍ତାହ ସୁଦ୍ଧା ଜାରି ହେବ କାର୍ଯ୍ୟାଦେଶ ବଣ୍ଟନ, ପ୍ରସ୍ତୁତି ହେବ। ୱାର୍କ କାର୍ଡ଼ ଯେଉଁମାନଙ୍କର ଲିଷ୍ଟରେ ନାମ ଥିବ, ସେମାନଙ୍କ ଖାତାକୁ ଆସିବ ଟଙ୍କା ଏବଂ ଆପଣମାନେ ମଧ୍ୟ ପାଇପାରିବେ ବିଜୁ ପକ୍କା ଘର ଅଧୀନରେ ଘର। ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବରେ ନିର୍ମାଣ କରିପାରିବେ ଘର। ଆପଣମାନେ ଜାଣିଥିବେ କି କିଛି ଦିନ ତଳେ ରାଜ୍ୟର ବଜେଟ୍ 2022 ଓ 23 ଅନୁଷ୍ଠିତ ହୋଇଥିଲା ଓ ଏଥିରେ ସରକାର ନିଜେ ବଡ଼ ଘୋଷଣା ଜାରି କରିଥିଲେ। ଆଗାମୀ ବର୍ଷ ପାଇଁ ବିଜୁ ପକ୍କା ଘର ଯୋଜନାରେ 5220 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଖୁବ୍ ଶୀଘ୍ର ଏଥିରେ ଆବଣ୍ଟିତ ହେବାକୁ ଯାଉଛି ବିଜୁ ପକ୍କା ଘର, ଯାହା କାର୍ଯ୍ୟାଦେଶ ଆସନ୍ତା ମାସଠାରୁ ଆରମ୍ଭ ହୋଇଯିବ। ତ ବନ୍ଧୁଗଣ, ଆପଣମାନେ ଜାଣିଲେ ବିଜୁ ପକ୍କା ଘର କେମିତି ମିଳିବ, କେତେ କୋଟି ଟଙ୍କାରେ ମିଳିବ। ତ ଆପଣମାନଙ୍କର ନାଁ ଅଛି କି ନାହିଁ ଜଲ୍ଦି ଜାଣିବା ପାଇଁ ନେକ୍ସଟ ଭିଡ଼ିଓଟି ଦେଖିବେ ନିଶ୍ଚୟ। ଆଉ ନେକ୍ସଟ ଭିଡ଼ିଓଟି ଦେଖିବା ପାଇଁ ଆପଣମାନେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଆଉ ଚ୍ୟାନେଲଟି ଯେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଧନ୍ୟବାଦ।